ନମସ୍କାର ବନ୍ଧୁଗଣ, ଇନ୍ଦ୍ରିୟ ସଂଯମ ବହିର ଆଉ ଏକ ଭାଗକୁ ପଢ଼ିବା। ପ୍ରଲୋଭନ ପ୍ରତି ସାବଧାନ ହୁଅ। ଇନ୍ଦ୍ରିୟଗୁଡ଼ିକ କୁମାର୍ଗଗାମୀ ହେବାର ସର୍ବାପେକ୍ଷା ପ୍ରଧାନ କାରଣ ହେଉଛି ନାନା ପ୍ରକାର ପ୍ରଲୋଭନ। ପ୍ରଲୋଭନ ଏକ ଆକର୍ଷକ ମୋହଚକ୍ର। ଏହାର କୌଣସି ସ୍ୱରୂପ, ଆକାର, ସ୍ଥିତି, ଅବସ୍ଥା ନିର୍ଦ୍ଦିଷ୍ଟ ନୁହେଁ। ତଥାପି ଏହା ନାନା ରୂପରେ ମଣିଷକୁ ଠକିବା, ପଥଭ୍ରଷ୍ଟ କରିବା ପାଇଁ ଉଦ୍ଦେଶ୍ୟରେ ଆସିଥାଏ। ଜୀବନରେ ଆସୁଥିବା ଅନେକ ମାୟାବୀ ପ୍ରଲୋଭନ ଏତେ ମନମୋହକ, ଲୋଭନୀୟ ଓ ମାଦକ ହୁଅନ୍ତି ଯେ କ୍ଷଣକ ମଧ୍ୟରେ ଆମେ ବିବେକଶୂନ୍ୟ ଓ ଅଦୂରଦର୍ଶୀ ହୋଇ ବିକ୍ଷିପ୍ତ ହୋଇଉଠୁ। ଆମର ଚିନ୍ତନଶୀଳ ସତ୍ପ୍ରବୃତ୍ତି ପଙ୍ଗୁ ହୋଇଯାଏ ତଥା ଆମେ ବିଷୟ ବାସନା, ଅଧିକ ଲୋଭ, ସ୍ୱାର୍ଥ, ପ୍ରଲୋଭନର ଶିକାର ହୋଇପଡ଼ୁ। ଶେଷରେ ତହିଁରୁ ଉତ୍ପନ୍ନ ହେଉଥିବା କ୍ଷତି, କଷ୍ଟ, ତ୍ରୁଟି, ଅପମାନରେ ଦଗ୍ଧ ହେଉ। ପ୍ରଲୋଭନ ଜୀବନର ମୃଗତୃଷ୍ଣା ଓ ବୁଦ୍ଧିଭ୍ରମ ହୋଇ ମୋହର ମଧୁର ରୂପ। ଲୋଭର ରୂପ ଅନେକ। କେବେ କେବେ ତୁମେ ଚିନ୍ତା କର, ମୁଁ ଧନବାନ ହେବି, ଉନ୍ନତି କରିବି, ମୋ ପକ୍ଷରେ ଲକ୍ଷ୍ମୀଙ୍କ କୃପା ରହୁ। ଏହା ଉଦ୍ଦେଶ୍ୟ ସିଦ୍ଧି ସକାଶେ ତୁମେ ଲାଞ୍ଚ, କଳାବଜାର, ମିଥ୍ୟା, ଛଳ, କପଟ, ହିଂସା ଇତ୍ୟାଦିର ଧନ ଆତ୍ମସାତ କର। ଠିକାଦାର, ଓଭରସିୟର, ଇଞ୍ଜିନିୟର ଆଦି ଲାଞ୍ଚରେ ଭାଗ ବସାନ୍ତି। ରେଳ ବିଭାଗ, ପୋଲିସ ଇତ୍ୟାଦି ବିଭାଗରେ ଭ୍ରଷ୍ଟାଚାର ବ୍ୟାପିଛି ଏହି ସ୍ୱାର୍ଥ ଓ ସଙ୍କୁଚିତ ଭାବନା କାରଣରୁ। ଡାକ୍ତର, ଓକିଲ ରୋଗୀଠାରୁ ଅଧିକ ଧନ ଆଦାୟ କରିବାକୁ ଇଚ୍ଛା କରନ୍ତି। ବଜାରରେ ଖରାପ ମାଲ ଦେଇ ବା ନିମ୍ନକୋଟୀର ବସ୍ତୁ ଅପମିଶ୍ରଣ କରି ବ୍ୟବସାୟୀ ଲାଭ ଅର୍ଜନ କରିବାକୁ ଇଚ୍ଛା କରନ୍ତି। ମୁଦ୍ରା ସତେ ଅବା ମାନବୀୟତାକୁ ଶୋଷଣ କରୁଛି। ପ୍ରଲୋଭନର ରୂପ ଅନେକ। ଅମୁକ ବ୍ୟକ୍ତି ପତ୍ନୀ ମୋ ପତ୍ନୀ ତୁଳନାରେ ଅଧିକ ସୁନ୍ଦର, ମୋତେ ମଧ୍ୟ ସୁନ୍ଦର ପତ୍ନୀ ମିଳିବା ଦରକାର। ମୁଁ ଅମୁକ ଅଭିନେତ୍ରୀ ଭଳି ଯୁବତୀଙ୍କୁ ବିବାହ କରିବି। ଅମୁକ ବ୍ୟକ୍ତିର ଘର ସୁନ୍ଦର, ଅମୁକ ବ୍ୟକ୍ତି ପାଖରେ ରହିଛି ସୁନ୍ଦର ଭବନ, ମୋଟର, ଚାକର, ସୁନ୍ଦର ବସ୍ତ୍ର, ଆସବାବପତ୍ର ଇତ୍ୟାଦି। ମୁଁ ମଧ୍ୟ ଉଚିତ ଅନୁଚିତ ଯେକୌଣସି ଉପାୟରେ ନାନା ବସ୍ତୁର ସୁବିଧା ପାଇବି। ଅମୁକ ମୋ ଠାରୁ ଉଚ୍ଚ ପଦବୀରେ ରହିଛି, ମୁଁ ମଧ୍ୟ ସ୍ଥଳ ବଳ କୌଶଳ କରି ଟଙ୍କା ପଇସା ଦେଇ ସେହିଭଳି ପଦ ଲାଭ କରିବି। ଅମୁକ ଲୋକଟି ସୁସ୍ୱାଦ୍ୟ ଖାଦ୍ୟ ଖାଉଛି, ମିଠେଇ, ପୁରୀ, କ୍ଷୀର, ରାବିଡ଼ି ଏବେ କେତେ କ'ଣ ବଢ଼ିଆ ଜିନିଷ ପ୍ରତିଦିନ ଖାଉଛି। ମୁଁ ମଧ୍ୟ ଭଲମନ୍ଦ କରି ସେମିତି ଜିନିଷ ଖାଇବି। ଏପରି ଚିନ୍ତା କରିବା ବେଳେ ଯଦି ତୁମକୁ କେହି ସାମାନ୍ୟ ପ୍ରଲୋଭନ ଦେଖାଏ, ତେବେ ତୁମେ ଆଗପଛ ବିଚାର ନ କରି ତା'ର ବଶତା ସ୍ୱୀକାର କର। ଟଙ୍କା, କମିଶନ, ଫଳ, ବିନା ମୂଲ୍ୟରେ ସେବା, ନାନା ଉପହାର ଗ୍ରହଣ କରିବା ଏସବୁ ପ୍ରଲୋଭନ ସ୍ୱରୂପ। ଏହାର କୌଣସି ଆଦି ଅନ୍ତ ନାହିଁ। ସମୁଦ୍ର ତରଙ୍ଗ ଭଳି ପ୍ରଲୋଭନ ନିରନ୍ତର ଆସୁଥାଏ। ନୈତିକ ଦୃଷ୍ଟିରୁ ଦୁର୍ବଳ ଚରିତ୍ର ବ୍ୟକ୍ତି ସହଜରେ ପ୍ରଲୋଭନର ଶିକାର ହୁଅନ୍ତି। ଯେଉଁମାନେ ଆବଶ୍ୟକତା, ବିଳାସର ଇଚ୍ଛା, ଟକଳାପଣ, ଅନୁଚିତ ଦାବି ନିଶା ବଢ଼ିଥାଏ, ସେମାନେ ପ୍ରାୟ ପ୍ରଲୋଭନର ସମ୍ମୁଖରେ ଅବନତ ହେବାର ଦେଖାଯାଏ। ଦାନ, ଯୌତୁକ, ଭୌତିକତା, ଯାତ୍ରା, ଟିପଟପ୍ ହେବାର ସଉକ ଯାହାଙ୍କଠାରେ ଅଛି, ସେମାନେ ଲୋଭରେ ପଡ଼ନ୍ତି। କେବେ କେବେ ସହଜ ସାତ୍ତ୍ୱିକ ବୁଦ୍ଧି ଥିବା ଲୋକମାନେ ମଧ୍ୟ ଦୂଷିତ ବାତାବରଣ ପ୍ରଭାବରେ ପ୍ରଲୋଭନର କୁଚକ୍ରରେ ପଡ଼ନ୍ତି। ବୁଦ୍ଧି ବିପର୍ଯ୍ୟସ୍ତ କ୍ଷେତ୍ରରେ ଅବିଦ୍ୟା ସମ୍ଭୂତ ଅବିଦ୍ୟା ପ୍ରଧାନ କାରଣ। ଏହି କ୍ଷଣିକ ଭାବାବେଶ, ଅଦୂରଦର୍ଶିତା କାରଣରୁ ଆମକୁ ପ୍ରଲୋଭନରେ ରମଣୀୟତାର ମିଥ୍ୟାବୋଧ ଆସିଥାଏ। ପ୍ରଲୋଭନ ଦ୍ୱାରା ତୃପ୍ତି ଏକ ପ୍ରକାର ମୃଗତୃଷ୍ଣା। ପ୍ରଲୋଭନରେ ମୁଖ୍ୟତଃ ଦୁଇଟି ତତ୍ତ୍ୱ କାମ କରନ୍ତି, ଯଥା ଉତ୍ସୁକତା ଓ ଦୂରତ୍ୱ। ଖ୍ରୀଷ୍ଟଧର୍ମର ମତ ଅନୁସାରେ ଆଦିପୁରୁଷ ଆଦମର ପତନ ଘଟିଥିଲା ଜ୍ଞାନ ବୃକ୍ଷ ଫଳକୁ ଚାଖିବାର ଉତ୍ସୁକତା ଯୋଗୁଁ। ସେ ଅନ୍ୟ ସବୁ ବୃକ୍ଷର ଫଳକୁ ଚାଖିପାରନ୍ତି, କେବଳ ସେହି ବୃକ୍ଷଠାରୁ ଦୂରରେ ରହିବା ସକାଶେ ତାଙ୍କୁ ଆଦେଶ ମିଳିଥିଲା। ଯେଉଁ କଥା ନ କରିବା ପାଇଁ ସକାଶେ ଆମକୁ କୁହାଯାଏ, ତାହା ପ୍ରତି ଆମେ ଅଧିକ ଆକୃଷ୍ଟ ହୋଇଥାଉ। ତେଣୁ ଆଦମଙ୍କ ମନରେ ବର୍ଜିତ ଫଳ ପ୍ରତି ଉତ୍ସୁକତା ଉତ୍ପନ୍ନ ହେଲା। ଉତ୍ସୁକ ଦ୍ୱାରା ପ୍ରଭାବିତ ହେବା କାରଣରୁ ସେହି ଫଳରେ ରମଣୀୟତା ଆଭାସ ହେଲା। ସେ ପ୍ରଲୋଭନ ନିକଟରେ ଆତ୍ମସମର୍ପଣ କଲେ, କିନ୍ତୁ ଈଶ୍ୱର ତାଙ୍କୁ କଠୋର ଦଣ୍ଡ ଦେଲେ। ଇନ୍ଦ୍ରିୟ ତୃପ୍ତ କରିବାର ନାନା ସାଧନା ଓ ପଦାର୍ଥ ଆମଠାରୁ ଦୂରେଇ ରଖେ। ସେଗୁଡ଼ିକ ଆମ ଦୈନିକ ଜୀବନରେ ପାଇନଥାଉ, ତାହାର ସ୍ୱାଦ ଆମେ ପାଇନଥାଉ। ଏହି ଦୂରତ୍ୱ କାରଣରୁ ଏଗୁଡ଼ିକ ଆକର୍ଷଣ ମନେ ହୁଏ। କୌଣସି ବାହ୍ୟ ଜଗତର ବସ୍ତୁରେ ବାସ୍ତବ ରମଣୀୟତା ନଥାଏ। ତାହା ଆମ କଳ୍ପନା ତଥା ଉତ୍ସୁକତାର ଭାବ ପ୍ରତିଚ୍ଛାୟା ମାତ୍ର। ଆମ ମନ ହିଁ ବସ୍ତୁକୁ ଆକର୍ଷଣ କଲେ ତାହା କ୍ଷଣେ କ୍ଷଣେ ନାନା ବସ୍ତୁ ଦେଖି ବିଚଳିତ ହୋଇପଡ଼େ। ଏହା ଆମକୁ ନୂଆ ବସ୍ତୁ ଦିଗରେ ଟାଣିନିଏ।
କେବେ ତାହା ଆମକୁ ଜିହ୍ୱା ଉତ୍ତେଜିତ କରି ଆମକୁ ସୁସ୍ୱାଦୁ ବସ୍ତୁ ଖାଦ୍ୟରେ ଆକୃଷ୍ଟ କରେ, କେବେ ମଧୁର ସଙ୍ଗୀତ ଶୁଣିବା ପାଇଁ କାନକୁ ବାଧ୍ୟ କରେ, ପୁଣି କେବେ ବାସନାକୁ ଉଦ୍ଦୀପ୍ତ କରି ମାଦକ ବୃତ୍ତିକୁ ଉତ୍ତେଜିତ କରେ। ମନରେ କୌଣସି ଗୁପ୍ତ ଅତୃପ୍ତ ଇଚ୍ଛା ପ୍ରଲୋଭନର ରୂପ ଧାରଣ କରେ। ବିବେକର ନିୟନ୍ତ୍ରଣ ଢିଲା ହୋଇଯିବା ସଙ୍ଗେ ସଙ୍ଗେ ମନ ଆମକୁ ବିଭିନ୍ନ ଆଡ଼କୁ ଟାଣିନିଏ, ଅଥବା ବିବେକ ଉପରେ ତମବୃତ୍ତି, ଇନ୍ଦ୍ରିୟ ଦୋଷ, ରୋଗ, ଅବହେଳାର ଆବରଣ ପଡ଼ିଯିବାରୁ ବୁଦ୍ଧି ତିରୋହିତ ହୋଇଯାଏ। ଫଳରେ ଆମେ ପତନ ଦିଗରେ ଅଗ୍ରସର ହେଇଯାଉ। ଆମ ଚାରିପାଖର ବାତାବରଣ ଦୂଷିତ ହୋଇଯାଏ। ଆମେ ଅନ୍ୟ ପ୍ରତି ବିଶ୍ୱାସଘାତକତା କରୁ, ମିଛ କହୁ, ଠକୁ। ବିବେକ ଉପରେ ପରଦା ପଡ଼ିବା ଯୋଗୁଁ ଦୁଷ୍ଟ ପୁରୁଷ ବିଦ୍ୟାକୁ ବିବାଦରେ, ଧନର ଅହଙ୍କାରକୁ ବିଳାସରେ ଓ ବଳକୁ ପରପୀଡ଼ନରେ ଲଗାଏ, ଦୁର୍ବଳକୁ ଦୁଃଖ ଦେଇଥାଏ। ତେଣୁ ସତର୍କ ହୋଇ ମନ ଉପରେ ଦୃଷ୍ଟି ଦେବା ଆବଶ୍ୟକ। ଯୁଦ୍ଧ ଚାଲିଥିବା ବେଳେ ଜାଗ୍ରତ ପ୍ରହରୀର ଦୃଷ୍ଟି ସଦା ସତର୍କ ଥାଏ। ହୁଏତ ଶତ୍ରୁ ଯେତେବେଳେ ଆକ୍ରମଣ କରି ବସିବ, ହୁଏତ ଶତ୍ରୁ କୌଣସି ରୂପରେ ଆସିଯିବ, ସେମିତି ମନରୂପୀ ଚଞ୍ଚଳ ଶତ୍ରୁ ଉପରେ ତୀବ୍ର ଦୃଷ୍ଟି ରଖିବା ଆବଶ୍ୟକ। ମନ ତୁମକୁ କୌଣସି ଇନ୍ଦ୍ରିୟ ସମ୍ବନ୍ଧୀୟ ପ୍ରଲୋଭନ ଦିଗରେ ଟାଣିବା ବେଳେ ତୁମେ ତାର ବିପରୀତ କାମ କରି ତାହାର ଦୃଷ୍ଟତାକୁ ବାଧା ଦେବା ଦରକାର। ମନ ଅତ୍ୟନ୍ତ ବଳବାନ ଶତ୍ରୁ। ବାସନା ଓ କୁବିଚାରର ପ୍ରଭାବ ଅତିଶୀଘ୍ର ଏହା ଉପରେ ପଡ଼େ। ବଡ଼ ବଡ଼ ସଂଯମୀ ବ୍ୟକ୍ତି ବାସନାର କୁଚକ୍ରରେ ପଡ଼ି ମନକୁ ବାଧା ଦେଇ ନ ପାରିବା କାରଣରୁ ପଥଭ୍ରଷ୍ଟ ହୋଇପଡ଼ନ୍ତି। ମନକୁ ଶୁଦ୍ଧ କରିବା ଅତି ଦୁଷ୍କର। ଏହା ସହିତ ଯୁଦ୍ଧ କରିବା ଏକ ବିଚିତ୍ର କଥା। ଯୁଦ୍ଧ କରୁଥିବା ବ୍ୟକ୍ତି ଯଦି ଦୃଢ଼ ଭାବରେ ଯୁଦ୍ଧରେ ସଂଲଗ୍ନ ରହେ, ନିଜ ଇଚ୍ଛା ଶକ୍ତିକୁ ନିୟୋଜନ କରେ, ତେବେ ଯୁଦ୍ଧରେ ସଂଲଗ୍ନ ସୈନିକର ଶକ୍ତି ଅଧିକ ବଢ଼ିଯାଏ। ଦିନେ ସେ ଏହା ଉପରେ ପୂର୍ଣ୍ଣ ବିଜୟ ଲାଭ କରେ। ମନର ଚଞ୍ଚଳତା ଦ୍ୱାରା ସାମାନ୍ୟକୁ ଭୁଲିଗଲେ ତାହା ମନୁଷ୍ୟର ଚରିତ୍ର, ଆଦର୍ଶ, ସଂଯମ, ନୈତିକତା, ଦୃଢ଼ତା, ଧର୍ମକୁ ଭାଙ୍ଗିଦେଇ ସବୁକିଛି ନଷ୍ଟଭ୍ରଷ୍ଟ କରିଦିଏ। ମନକୁ ଦୃଢ଼ତାର ସହ ସ୍ଥିର ରଖିଲେ, ତାହା ଉପରେ ଏକାଗ୍ର ଧ୍ୟାନ ରଖିଲେ ମୁମୁକ୍ଷର ଇଚ୍ଛାଶକ୍ତି ପ୍ରବଳ ହୁଏ। ମନର ସ୍ୱଭାବ ମନୁଷ୍ୟର ଇଚ୍ଛା ଅନୁକୂଳ ହେବା ଉଚିତ। ଯେଉଁ ବିଷୟ ଉପରେ ଏହାକୁ ଦୃଢ଼ ଭାବରେ ଏକାଗ୍ର କରି ରଖାଯାଏ, ତାହା ସେହି କାମ କରେ। ତାହା ନିଶ୍ଚେଷ୍ଟ ଓ ନିଷ୍କ୍ରିୟ ହୋଇ ବସିବା ଲାଗି ଅନିଚ୍ଛୁକ। ଭଲ ହେଉ ବା ମନ୍ଦ ହେଉ, ଯେକୌଣସି ଦିଗରେ ଏହା ନିଶ୍ଚୟ ଆକୃଷ୍ଟ ହୋଇଥାଏ। ତୁମେ ଯଦି ଶୁଭ, ରଚନାତ୍ମକ, ସମୁନ୍ନତ କାର୍ଯ୍ୟରେ ଏହାକୁ ନିୟୋଜନ କର, ତେବେ ତାହା କୁପଥରେ ଚାଲିବ। ତୁମେ ଯଦି ଏହାକୁ ଫୁଲରୁ ଫୁଲ ଉଡ଼ି ବୁଲୁଥିବା ମଧୁଲୋଭୀ ପ୍ରଜାପତି କରିଦେବ, ରୂପ, ରସ, ଗନ୍ଧ ଚାରିପାଖରେ ଉଡ଼ିବା ପାଇଁ ଛାଡ଼ିଦେବ, ତେବେ ତାହା ତୁମକୁ ଅବଶ୍ୟ କୌଣସି ଭୟଙ୍କର ବିପଦରେ ପକାଇଦେବ। ଯଦି ତୁମେ ତାହାକୁ ଉଦଣ୍ଡ କରି ରଖିବ, ତେବେ ତାହା ରାତିଦିନ ଅସଂଖ୍ୟ ସ୍ଥାନରେ ଭ୍ରାନ୍ତ ହୋଇ ବୁଲିବ। ତୁମେ ଯଦି ତାହାକୁ ଶୁଭ ଇଷ୍ଟ ପଦାର୍ଥର ସୁବିଚାରରେ ସ୍ଥିର ରଖିବ, ତେବେ ତାହା ତୁମର ସର୍ବଶ୍ରେଷ୍ଠ ମିତ୍ର ହୋଇପାରିବ। ତୁମ ଅନ୍ତଃକରଣରେ ଯେତେବେଳେ ବିଷୟ ଭାବନାର ପ୍ରବଳ ସଂଘର୍ଷ ଉତ୍ପନ୍ନ ହୁଏ, ସେତେବେଳେ ନୀରକ୍ଷୀରରେ ବିବେକ ସମ୍ମତ ନିଶ୍ଚୟାତ୍ମକ ବୁଦ୍ଧିକୁ ଜାଗ୍ରତ କର। ମନଠାରୁ ଅଳ୍ପ ସମୟ ସକାଶେ ପୃଥକ କରି ତାହାର କାମ ଉପରେ ତୀବ୍ର ଦୃଷ୍ଟି ରଖ। ଏହା ଫଳରେ କୁବିଚାର, କୁତ୍ସିତ ଚିନ୍ତନ, ବାସନାର ତାଣ୍ଡବ, କୁକଳ୍ପନାକୁ ଚକ୍ର ଭାଙ୍ଗି ପଡ଼ିବ ଏବଂ ତୁମ ମନ ସହିତ ଚଳାୟମାନ ହେବ ନାହିଁ। ମନ ଲୋଭୀ, ମନ ଲାଲଚି, ମନ ଚଞ୍ଚଳ, ମନ ଚୋର, ମନ କେ ମତ ଚଲେ ନାହିଁ, ପଲକ ପଲକ ମନ ଓର। ପ୍ରମାଦରେ ପଡ଼ିଥିବା ଇନ୍ଦ୍ରିୟଗୁଡ଼ିକ ସୁଖରେ ସ୍ଥିରତା ନାହିଁ। ଇନ୍ଦ୍ରିୟ ସୁଖ ଦୁଃଖ ରୂପ ଅଟେ। ତାହା ଅସ୍ଥିର ଓ କ୍ଷଣିକ। ଏହା କେବଳ ଆନନ୍ଦର ଆବରଣ। ଇନ୍ଦ୍ରିୟ ସୁଖ ସକାଶେ ମନୁଷ୍ୟ ଅନେକ କୁଚକ୍ର, କୁଟିଳ ନୀତି ଅବଲମ୍ବନ କରିଥାଏ। ସୁଖ ଲାଳସାରେ ମନୁଷ୍ୟ ଅତ୍ୟଧିକ ଜଡ଼ିତ ହୋଇପଡ଼େ। ଗୋଟିଏ ଇନ୍ଦ୍ରିୟକୁ ତୃପ୍ତ କରୁ କରୁ ମନୁଷ୍ୟ ଦ୍ୱିତୀୟ, ତୃତୀୟ, ତତୋଧିକ ସଂସାରରେ ଲିପ୍ତ ହୋଇପଡ଼େ। ଶେଷରେ ପାପ ଯୋନିରେ ପ୍ରାପ୍ତ ହୁଏ। ମନ ଓ ଇନ୍ଦ୍ରିୟ ଉପରେ ପୂର୍ଣ୍ଣ ନିୟନ୍ତ୍ରଣ ନ ଆସିବା ପର୍ଯ୍ୟନ୍ତ ସୁଖର ଆଶା ରଖିବା ବ୍ୟର୍ଥ। ମନ ଉପରେ ନିରନ୍ତର କଠୋର ଦୃଷ୍ଟି ରଖ। ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଗୀତାରେ ମନ ଉପରେ ତୀକ୍ଷ୍ଣ ନଜର ରଖିବା ସକାଶେ ଆମକୁ ନିର୍ଦ୍ଦେଶ ଦେଇ କହିଛନ୍ତି ଯେ ମନକୁ ସଂଯତ କରିନଥିବା ପୁରୁଷ ଦ୍ୱାରା ଯୋଗ ଦୁଷ୍ପ୍ରାପ୍ୟ। ସ୍ୱାଧୀନ ମନଯୁକ୍ତ ପ୍ରଯତ୍ନଶୀଳ ପୁରୁଷ ଦ୍ୱାରା ଯୋଗ ପ୍ରାପ୍ତ ହୋଇଥାଏ, ଇଷ୍ଟସିଦ୍ଧି ପ୍ରାପ୍ତ ହୁଏ। ମନକୁ ବଶୀଭୂତ କରିବା ସକାଶେ ଅଭ୍ୟାସ ଓ ବୈରାଗ୍ୟରୁ ଯଥେଷ୍ଟ ସାହାଯ୍ୟ ମିଳିଥାଏ। ଗୀତାରେ ମନକୁ ଭଗବାନଙ୍କଠାରେ ଏକାଗ୍ର ରଖିବାର ଅମୂଲ୍ୟ ଉପଦେଶ ଦିଆଯାଇଛି ଯେ ଅସ୍ଥିର ଓ ଚଞ୍ଚଳ ମନ ନାନା କାରଣରୁ ସଂସାରରେ ଲିପ୍ତ ହୁଏ, ତାହାକୁ ସେଠାରୁ ଟାଣି ଟାଣି ଆତ୍ମାରେ ଲଗାଅ। ସୁଖରୂପ ଦିଆଯାଉଥିବା ବିଷୟ ବାସନାର ପ୍ରଲୋଭନରେ କଦାପି ଆବଦ୍ଧ ହୁଅ ନାହିଁ।
ମନର ବିପରୀତ ଦିଗରେ ଚାଲ। ପରମାତ୍ମାଙ୍କ ଯେଉଁ ରୂପ ତୁମକୁ ବିଶେଷ ଆକର୍ଷଣୀୟ ମନେ ହୁଏ, ତହିଁରେ ମନ ବୁଦ୍ଧିକୁ ଏକାଗ୍ର କରିବାର ନିରନ୍ତର ଅଭ୍ୟାସ କର। ବୈରାଗ୍ୟ ଓ ଶୁଭ ଚିନ୍ତନର ଅଭ୍ୟାସ ଦ୍ୱାରା ପ୍ରଲୋଭନରୁ ମୁକ୍ତି ମିଳିପାରେ। ଧନ୍ୟବାଦ।